ହ୍ୟାଲୋ।
ଆଜ୍ଞା।
କୁହ।
ସେଇ ବୁଲେଇକି।
ହୁଁ। ମୋତେ 16 ତାରିଖ ଫୋନ୍ କର, ମୁଁ କଥା ହେଉଛି ହେଲା।
ଶିବଶଙ୍କରାୟ ନମଃ। ଓಂ ବୃଷଭଦେବାୟ ନମଃ। ଓಂ ମହାଲକ୍ଷ୍ମୀ ଦେବାୟ ନମଃ। ଓಂ ଗଣପତି ଦେବାୟ ନମଃ। ଭକ୍ତ ମନସ୍କାମନା ପୂର୍ଣ୍ଣ କରି ସର୍ବ ମନୋରଥ ଦୂର କରିବ। ସର୍ବ ମନସ୍କାମନା ପୂର୍ଣ୍ଣ କରି କନ୍ୟା କବଚରେ ପରିପୂର୍ଣ୍ଣ କରିବ। ଓಂ।
ଇଏ ହେଉଛି ବାଙ୍କୀର ଚର୍ଚ୍ଚିକା ମନ୍ଦିର, ସୁନ୍ଦର କାଠରେ ହେଇଥିବା କାରୁକାର୍ଯ୍ୟ। ଆପଣମାନେ ଦେଖିଲେ, ଏଇ ଯେଉଁ ଛାତଟା ପଡ଼ିଛି, ଏଇଟା ସମ୍ପୂର୍ଣ୍ଣ କାଠରେ ତିଆରି। କିନ୍ତୁ କେହି ବି ବିଶ୍ୱାସ କରିବେନି, କାଠ ଦେହରେ ଛାତରେ ଏତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଯଦି ବାଙ୍କୀ ମନ୍ଦିରର ଚର୍ଚ୍ଚିକା ମନ୍ଦିରକୁ ଶୋଭା ବଢ଼ାଏ ଏହି ଯେଉଁ କୋଠାଟା ଦେଖନ୍ତୁ, କେତେ କାଠରେ ସେତେ ସୁନ୍ଦର ନିଖୁଣ କାର୍ଯ୍ୟକ୍ରମ। ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ ଯେ ସେତେବେଳରେ କାଠରେ ଏମିତିଆ ଛାତ ହେଉଥିଲା ଆଉ ଅତି ସୁନ୍ଦରର କାରୁକାର୍ଯ୍ୟ ବି ଥିଲା।
ଆପଣ ଷ୍ଟାଣ୍ଡ ଲଗାନ୍ତୁ।
ଲାଷ୍ଟ ତମ ଯୋଉ ଭାଉଜ ଦେହ ଖରାପ ଯାଇନଥିଲ?
ମୁଁ ବୋଉକୁ ନେଇକି।
ବୋଉ ନେଇ ତମ ବୋଉ ଯାଇଥିଲ, ତମ ଭାଉଜ ନା କଣ ଯାଇନଥିଲ? ଅଜୁର ଭାଉଜ।
ହଁ,
ହଁ, ତାର ଦେହ ଖରାପ।
ଏଇ ଘର।
ହଁ, ଅଜୁ କହିବି ପଳେଇବ ନା, ଯିବୁ କଣ୍ଟିଲୋ, କଣ୍ଟିଲୋ ଦେଉଝର।
ଆଜି ବୁଲିବେ ଟିକେ ଆଉ।
ବୁଲିକି ଯାଇକି ବଡ଼ ଭଟ୍ଟାରିକାରେ ଖାଇବୁ।
ଆପଣ ଜଣେଇଥିଲେ ଆମେ ବି ସବୁ ବ୍ୟବସ୍ଥା କରିଦେଇଥାନ୍ତୁ।
ନା, ଅଚାନକ ପ୍ରୋଗ୍ରାମ ହେଇଛି।
ହଉ ବାବା, ମୁଁ ଚୁନି ଟିକେ ଆଣିଦେଇଛି ମାଆଙ୍କର ଚୁନି ଟିକେ ଆଣିଦେଇଛି ଫାଇନାଲ ମାଆଙ୍କ ଚୁନି ଟିକେ ଆଉ ଅଜୁର ମୋ ନିଜ ଦାଦା ପୁଅ ଆଜ୍ଞା।
ଅଜୁ ତ ଆମ ଘରେ ବହୁତ, ମୋ ସାନ ଭାଇର ସାଙ୍ଗ ତାର ଗୋଟେ ନୁହେଁ, ତା ବାହାଘର ମୋ ସାନ ଭାଇ ଆସିନଥିଲେ। ଅଜୁର ସମେତେ ଆମ ଘରେ ଯାଆନ୍ତି।
ମାଙ୍କୁ ଗାଧେଇ ମାଲ ଅଭିଷ୍ଟଦାୟ ଅନ୍ନପୂର୍ଣ୍ଣା ତ୍ରିନେତ୍ରଚାରୁହାସିନୀ ଚର୍ଚ୍ଚିକା ଦେବୀ ଦାତା ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରି ଅଭୀଷ୍ଟଦାୟିନୀ ଅନ୍ନପୂର୍ଣ୍ଣା ତ୍ରିନେତ୍ରଚାରୁହାସିନୀ ଚର୍ଚ୍ଚିକା ଦେବୀ ନାରାୟଣ।
ପରେ କର, ଅଧଘଣ୍ଟା ଛାଡ଼ି କର।
ଭଲ।
ସାଇଡ୍ ଟିକେ ସାଇଡ୍ ହେଇ ରହୁଥା।
ମାଆଙ୍କର ଅଷ୍ଟମୀ ହୁଏ। ଏଇ ଜାଗାଟା ମାଟି।
ମୁଣ୍ଡିଆ ଖଣ୍ଡ।
କ'ଣ ହେଇଛି?
ଆପଣ ମତେ ଦେଇଦେଇ ଯାଇଥିଲି ଆଉ।
ଏବେ ଦେହ ଭଲ ଅଛି ତ?
ଆଜ୍ଞା। ନା।
ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ ଭବାନୀ ଲକ୍ଷ୍ମୀ ଶ୍ରୀ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ ଭବାନୀ ଲକ୍ଷ୍ମୀ ଶ୍ରୀ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ ଭବାନୀ ଲକ୍ଷ୍ମୀ ଶ୍ରୀ। ମା ମଙ୍ଗଳା, ସମସ୍ତ ରୋଗ ଦୁଃଖ କଷ୍ଟ ଦୂର କର। ମା ମଙ୍ଗଳା, ସମସ୍ତ ରୋଗ ଦୁଃଖ କଷ୍ଟ ଦୂର କର। ମା ମଙ୍ଗଳା। ଇଏ ହେଉଛି ବାଙ୍କୀ ର ପ୍ରସିଦ୍ଧ ମା ଚର୍ଚ୍ଚିକା, ଯେଉଁଠି ଉଷୁନା ଧାନ ଗଜା ହେଇଥାଏ। ତେଣୁ ଥରେ ଆପଣ ଚର୍ଚ୍ଚିକା ମନ୍ଦିର ଆସନ୍ତୁ, ମାଆଙ୍କ କୃପା ଲାଭ କରନ୍ତୁ। ଏ ମା ବହୁତ ପ୍ରସିଦ୍ଧ। ଏଠାରେ ଆସିଲେ ଆପଣ ରୋଗ ଦୁଃଖ କଷ୍ଟ ଦୂର ହୁଏ ଏବଂ ଆପଣ ମାନସିକ ବି ପୂରଣ ହୁଏ। ଏଇ ମହାମାୟୀ ଚର୍ଚ୍ଚିକାଙ୍କ ପାଖରେ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ଏହାର ସୌନ୍ଦର୍ଯ୍ୟ ବି ବହୁତ ମନୋରମ। ତାର ଚାରିକଡ଼ ନଦୀ ଘେରା ଏଇ ଜାଗା। ତେଣୁ ବାଙ୍କୀ ଆସି ମା ଚର୍ଚ୍ଚିକାଙ୍କ ଦର୍ଶନ କରନ୍ତୁ। ଏଇ ଚର୍ଚ୍ଚିକା ପୀଠରେ ଆପଣ ସବୁଠାରୁ ବିଚିତ୍ର ଯେ ଦଶହରା ସମୟରେ ଉଷୁନା ଧାନ ଏଠି ଗଜା ହେଇଥାଏ। ତେଣୁ ଅନୁଭବ କରନ୍ତୁ ମା ଏଠି କେତେ ପ୍ରତ୍ୟକ୍ଷ। ତେଣୁ ଥରେ ଆସନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ ଏବଂ ତାଙ୍କ କୃପା ଲାଭ କରନ୍ତୁ। ଜୟ ମା ଚର୍ଚ୍ଚିକା।
କ'ଣ ନାଁଟା ବାସନ୍ତୀ?
ହଁ।